Welcome to my YouTube channel. I hope you all are safe, good, ଭଲ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ କୁଆଡ଼େ ବୁଲି ଯାଉନି, ବାସ୍ ଦିନସାରା ଭିତରେ ରୁମ୍ରେ ରହି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ଡ୍ୟୁଟି ଯିବାର ଥିଲା ସକାଳେ, ବସ୍ ଖରାପ, ସୋ ରୁମ୍ରେ ରହିବାକୁ ପଡ଼ୁଛି। ଭାବିଲି ଦିନସାରା ଭିତରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର ବି କରିଦେବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ମୁଁ ଦିନସାରା ଭିତରେ କ'ଣ କରୁଛି ସେଇଟା ଆପଣମାନଙ୍କୁ ଜଣାଇବି। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଆଗକୁ ଗୋଟେ ଏକ୍ଜାମ୍ ଦେବାର ଅଛି, ତ ସେ ପାଇଁ ମୁଁ ଟିକେ ପଢ଼ାପଢ଼ି କରୁଛି। ଗୋଟେ ଅନଲାଇନ୍ କ୍ଲାସ୍ ବି କରେ, ସେ କ୍ଲାସ୍ଟା କରିବି, ତାପରେ କିଛି ପଢ଼ାପଢ଼ି କରିବି। ଦେଖିବା ତାପରେ କ'ଣ କରୁଛି। ରୁମ୍ରେ ତ ଅଛି ଦିନ ସାରା, ସେମିତି ବି କିଛି ପ୍ଲାନିଂ ନାହିଁ କ'ଣ କରୁଛି କ'ଣ ନାହିଁ। ଏବେ ପାଇଁ ଯେଉଁଟା ଅଛି ମୁଁ ସେଇଟା କରିବି। ଟିକେ ପଢ଼ାପଢ଼ି କରିଦେବି, ବହୁତ ସାରା ପାଠ ପେଣ୍ଡିଂ ହେଇକି ଅଛି, ଏତେ ମୋଟାର ବହି ସାରିବାର ଅଛି। ଆହୁରି ବି ପାଠ ଅଛି, ବାକି ଧୀରେ ଧୀରେ ସେଇଟା ଚାଲିଛି, ସେଇଟା ସରେଇବି। ତ ମୁଁ ଯାଉଛି ମୋର କ୍ଲାସ୍ କରେ, ଦେନ୍ ତାପରେ ଆପଣମାନଙ୍କ ସହିତ ମୁଁ କହିବି ଯେ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଟାଟା। ଟାଣା, ମୁଁ ପୁଣି ଆସିଗଲି। ମୋ କ୍ଲାସ୍ ସରିଗଲା। ଆଉ ବେଶୀ ଟାଇମ୍ ବି ପାଠ କଲେ ମୁଣ୍ଡ ଖରାପ ହେଇଯିବ ନାଇଁ। ତ ଏବେ ଭାବୁଛି ଟିକେ ଟିଭି ଦେଖିବା, ଟିକେ ମାଇଣ୍ଡ ଫ୍ରେଶ୍ କରିବି, ଦେନ୍ ଏଗେନ୍ ପୁଣି ପାଠ ପଢ଼ିବି। ଆଉ କ'ଣ କରିବି ଜାଣିନି। କାରଣ ବର୍ତ୍ତମାନ ପାଇଁ ତ ଟିକେ ଟିଭି ଦେଖିଦେବା, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ। ଯେଉଁମାନେ ବି ନାଗିନ ଲଭର ଥିବେ, ସେ ଦେଖି ଖୁସି ହେଉଥିବେ। ନାଗିନ, ମୁଁ ବି ନାଗିନ ଲଭର। ବାକି ଏଇଟା ପୁରୁଣା ନାଗିନ ସିଜନ୍ 3 2। कभी मैच किया है, कभी छोड़ दिया ने, कभी टच किया है।
साड़ी के पान सा कभी मैच किया है।
ମୁଁ ଦେଖେ।
सुरीली अखियों वाले, सुना है तेरी अखियों से।
ଏପଟେ ତ ବହୁତ ଗରମ ପଡ଼ିଛି। ଆପଣଙ୍କ ଏରିଆରେ କେମିତି, କେତେ ଗରମ ଅଛି, ମୋତେ କମେଣ୍ଟ କରନ୍ତୁ। କେଉଁ ଏରିଆରେ କେତେ ଗରମ, କେମିତି ଆପଣ ଗରମକୁ ଏନ୍ଜୟ କରୁଛନ୍ତି? ଗରମକୁ କେହି ବି ଏନ୍ଜୟ କରନ୍ତିନି ଜାଣିଛି। ବାକି ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛନ୍ତି, ସେଇଟା ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଆଉ ସେପଟେ ବି କେମିତି ଗରମ, ଆପଣମାନେ ଗରମରେ କ'ଣ କରୁଛନ୍ତି ଜଣାନ୍ତୁ ମୋତେ। ମୋ ଖାଇବା ଆସିଗଲା, ତ ମୁଁ ଏବେ ଖାଇବି। ଖାଇବି, ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଭାତ, ଡାଲି ଅଛି ସେଠି, ଗୋଟେ ଆଳୁ ଭର୍ତ୍ତା, ମାଛ, ଯେହେତୁ ଆଜି ନନଭେଜ୍ ବାର। ଏବେ ମୋର ଖାଇବା ସରିଗଲା। ଭାବୁଛି ଟିକେ ଶୋଇଯିବି, ଉଠିଲେ ପୁଣି ପାଠ ପଢ଼ିବି। ଆଉ କ'ଣ କରୁଛି ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ଟିକେ ଶୋଇବି, ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ବାह, ମୁଁ ଭୁଲି ଯାଇଥିଲି। ଆମେ ଏବେ ଇଭିନିଂରେ ମାର୍କେଟ ଆସିଥିଲୁ ବୋଲି ଏଇ ଛୁଆଟା ପାଇଁ ଆମର ଲେଟ୍ ହେଉଛି। ବାବା ବୁଲି ବୁଲି ଲେଟ୍ କରୁଛି ଆମକୁ, ଆଉ କିଛି ନୁହଁ।
ନାଇଁ, ମୁଁ ଲେହେଙ୍ଗା ହିଁ
ସିରିୟସ୍ ଡିସ୍କସନ୍ ହେଉଛି ତାଙ୍କ ବାହାଘର ପାଇଁ।
ଆଉ ଏଇଟା ଦିଟା ଆଉ ଏନଗେଜମେଣ୍ଟ ଗୋଟେ ବାହାଘରଟା ଗୋଟେ 5-6 ଘଣ୍ଟା, ରିସେପସନଟା 2-3 ଘଣ୍ଟା, ତାପରେ ଥାଉ। ମୋ ଦିଅରର ବାହାଘର ଅଛି।
ଅଛି।
ଆମେ ଟିକେ ଲସି ପିଇବା ବୋଲି, ତାପରେ ବାହାରିବା।
ଜିନିଷ।
ନେ ନା ନେ ନା।
ଫାଇନାଲି ଲୋହିଆରୁ ଶାଢ଼ୀ ଆଣିଲି। ମୋ ଲୁକ୍ ଦେଖିବା ପାଇଁ 25 ପର୍ଯ୍ୟନ୍ତ ୱେଟ୍ ଥାଅ। ସୁଶ୍ରୀ ବ୍ଲଗ୍ରେ ମୁଁ ଆସିବି ମୋର ଗେଟଅପ୍।